ମାନ୍ୟବର ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ମହୋଦୟ, ଯିଏକି ଜନଜାତି ବିଭାଗ ଏବଂ ଜଳ ସମ୍ପଦ ବିଭାଗର ରାଷ୍ଟ୍ରମନ୍ତ୍ରୀ ଆକାରରେ କାମ କରୁଛନ୍ତି, ଆମର ଏଠିକାର ସ୍ଥାନୀୟ ବିଧାୟକ ମୁଦୁଲି ବାବୁ, ଆମର ପାର୍ଟିର ପ୍ରେସିଡେଣ୍ଟ ଶିବ ପଟ୍ଟନାୟକ ମହୋଦୟ, ଆମର ଅଲ୍ ଇଣ୍ଡିଆର ଭାଇସ୍ ପ୍ରେସିଡେଣ୍ଟ ବିଜେପି ST ମୋର୍ଚ୍ଚାର କାଳିରାମ ମାଝୀ ମହୋଦୟ, PITDA Dilip Behera ମହୋଦୟ, DWO Bharat Bhushan ବାବୁ, ବସନ୍ତ ପ୍ରଧାନ DIPRO, ଏଠି ଉପସ୍ଥିତ ଥିବା ମା ମାଉସୀମାନେ ଏବଂ ଭାଇ ଭଉଣୀମାନେ, କାଶୀପୁର ସାଙ୍ଗରେ ମୋର ବହୁତ ପୁରୁଣା ସମ୍ପର୍କ।
62 7462। ଆଉ କ'ଣ ମାଗୁଛି? ହଁ, 2 ମିନିଟ୍।
ମୁଁ 1990 ମସିହାରେ ଯେତେବେଳେ MLA ଥିଲି, ଅଖିଳ ସାଉନ୍ତା ସେ ସମୟରେ ଆପଣଙ୍କର ଏଠିକାର MLA ଥିଲେ। ବିଧାନସଭାରେ ଦିନେ କହୁ କହୁ କହିଦେଲେ ଯେ ଅଗ୍ରଗାମୀ ଅଚ୍ୟୁତ ସାମନ୍ତ ସେ ଏରିଆରେ ରହିକରି ବହୁତ ଉତ୍ପାତ କରୁଛି। ତ ଆଉ ଏମିତି ଯେଉଁ ଶବ୍ଦ କହିଲେ, ଆମେ ସବୁ ଉଠିକିରି ସ୍ପିକରକୁ ବାଧ୍ୟ କଲୁ, ଗୋଟେ କମିଟି କରନ୍ତୁ, ଆମେ ଷ୍ଟଡି କରିବା ପାଇଁ ଯିବୁ। ଏବଂ ସେ କମିଟିରେ ବି ମୁଁ ଥିଲି ଆଉ ଆସିଥିଲି। ପରେ ଆପଣଙ୍କର ଉତ୍କଳ ଆଲୁମିନା ଯେଉଁଟା ଫ୍ୟାକ୍ଟ୍ରି ଏରିଆରେ ହେଲା, ତାକୁ ବି ଅଚ୍ୟୁତ ବାବୁ ବିରୋଧ କରୁଥିଲେ। ଆଉ ଅଚ୍ୟୁତ ଦାସ ନା ଅଗ୍ରଗାମୀର, ହଁ, ସେ ବିରୋଧ କରୁଥିଲେ।
ହ୍ୟାଲୋ।
ତ ମୁଁ ଆସିଲି ଆଉ କହିଲି ଯେ ନାଇଁ, ଏଇଟା ବିରୋଧ କରନ୍ତୁନି। ଆଉ ମୁଁ ଓପନ୍ ମିଟିଂ କଲି, ବର୍ଷା ହେଉଥିଲା। ଏଠି କାଶୀପୁରରେ ଏତେ ଆଲୁମିନା ଅଛି, ଆପଣ ତାକୁ ଏଲାଉ କରନ୍ତୁ, କାହିଁକିନା ମୁଁ ମାଇନ୍ସ ଏରିଆରୁ ଆସିଛି।
चल रहा है सर, चल रहा है कि नहीं?
ମୋର ଏରିଆରେ ମାଙ୍ଗାନିଜ ଏବଂ ଆଇରନ୍ ଓର୍, ବକ୍ସାଇଟ୍ ବି ଅଛି, କିନ୍ତୁ ଏଇଟା ବେଶୀ ବକ୍ସାଇଟ୍ ଏରିଆ। ତାକୁ କରନ୍ତୁ। ଏରିଆର ଲୋକମାନେ କ'ଣ ଖାଲି ସବୁଦିନ ଗଛପତ୍ର ଖାଲି ଦେଖୁଥିବେ?
क्या हुआ सर?
ଗଛପତ୍ର ଅଛି, ଗଛପତ୍ର ବି ଲଗାଯିବ, ପରିବେଶ ଠିକ୍ କରାଯିବ, କିନ୍ତୁ ବିକାଶ ବି ହେବା ଦରକାର।
हेलो।
ତ ସେତେବେଳେ ମୋତେ କିଛି ଲୋକ ମାନେ ନାପସନ୍ଦ କରୁଥିଲେ, କିନ୍ତୁ ମୁଁ କହିଲି ସେମିତି ନାହିଁ, ଆପଣ ଡେଭଲପମେଣ୍ଟ ହେବା ଦରକାର, ଆଉ ନହେଲେ ଲୋକମାନେ ଚାକିରି ପାଇବେ କେମିତି, ସେ ଏରିଆର ଅର୍ଥନୈତିକ ଉନ୍ନତି ହେବ କେମିତି?
ହ୍ୟାଲୋ ଭାଇ, ହେଲା କି ନାହିଁ?
ତ ସେଇଟା ଫେର ଫାଇନାଲି ସେମାନେ କରିପାରିଲେ, ନହେଲେ ଅପୋଜ ହେଉଥିଲା। ଏ ଯେଉଁ ଆଜି ଆମେ ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ ଷ୍ଟାର୍ଟ କଲୁ ବା ଶିଳାନ୍ୟାସ କଲୁ ଆଜି, ଏଇଟା 1999 ମସିହାରେ ହିଁ ଆପଣଙ୍କର ଅଟଳ ବିହାରୀ ବାଜପେୟୀଙ୍କର ସମୟରେ ପ୍ରଧାନମନ୍ତ୍ରୀ ଥିଲେ। ମୁଁ ଭାରତ ସରକାରର ପ୍ରଥମ ଜନଜାତି ମନ୍ତ୍ରୀ ଆକାରରେ ସେ ସମୟରେ କାମ କଲାବେଳେ ସେ 100ଟା ମଞ୍ଜୁର କରିଥିଲେ, ଭାରତବର୍ଷରେ ଆମେ 100ଟା ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ କରିବା। ତାର କାରଣ ହେଉଛି ଯେ ଇଞ୍ଜିନିୟରିଂରେ, ମେଡ଼ିକାଲରେ ଯେଉଁ ଆମର ପରସେଣ୍ଟେଜ ରହିବା କଥା ମିନିମମ୍ 45% ରଖିକିରି, ସେଇଟା ହେଇପାରୁନାହିଁ। ସେଥିପାଇଁ ଏଣ୍ଟ୍ରାନ୍ସରେ କ୍ଲିୟର କରୁଛି ପିଲାଟା, କିନ୍ତୁ ମେଡ଼ିକାଲ ଆଉ ଇଞ୍ଜିନିୟରିଂରେ ଆମର ପିଲା ପଶି ପାରୁନାହାନ୍ତି। ତ ସେଥିପାଇଁ କ୍ୱାଲିଟି ଏଜୁକେସନ୍ ପାଇଁ ବୋଲିକିରି ସେ 100ଟା ଦେଇଥିଲେ। ସେ 100ଟାରୁ ଆମେ ଓଡ଼ିଶାକୁ 8ଟା ମଞ୍ଜୁର ହେଇଥିଲା ଅଫିସିଆଲି, କିନ୍ତୁ ମୁଁ ପରେ ତାକୁ ଆଉ 2ଟା ବଢ଼େଇକିରି 10ଟା ମଞ୍ଜୁର କରେଇକିରି କଲି। ଆଉ ଏ ପାଖରେ ମୋର ମନେ ପଡ଼ୁଛି, ସେ ହେଲିକପ୍ଟର ଧରିକିରି ମୁଁ ଆସିଥିଲି ଆଉ ତାକୁ ଆପଣ ଆରମ୍ଭ କରେଇଥିଲୁ। ଆଜି ଦ୍ୱିତୀୟ ପାଳିରେ ଯେତେବେଳେ ମୁଁ ମନ୍ତ୍ରୀ ହେଲି ଆଉ ମୁଁ ନରେନ୍ଦ୍ର ମୋଦିଙ୍କୁ ଯାଇକିରି ଯେତେବେଳେ ଭେଟିଲି ସାଉଥ ବ୍ଲକରେ, ତ ସେତେବେଳେ ମୋତେ ପଚାରିଥିଲେ ଯେ ଜନଜାତି ମାନଙ୍କର ପାଇଁ, ST ମାନଙ୍କର ପାଇଁ ଯଦି ଗୋଟେ ଡିମାଣ୍ଡ ତୋତେ କୁହାଯାଏ ମାଗ ବୋଲିକିରି, ତାହେଲେ ତୁ କ'ଣ ମାଗିବୁ?
ହଁ, କ'ଣଟା? ପାସକୋଡ଼ ପାସକୋଡ଼ ଦଉଛି, ଗୋଟେ ମିନିଟ୍ ରୁହନ୍ତୁ। ହଁ,
ତ ମୁଁ କହିଥିଲି ମୋତେ ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ ଦରକାର, ମୋତେ ଏଜୁକେସନ୍ ଦରକାର।
ପାସକୋଡ଼ ଲେଖନ୍ତୁ। NF big N capital N capital N
ତ ସେଠୁ କହିଲେ ଠିକ୍ ଅଛି, ଆପଣ ସେ ହିସାବ କଲେ କେତେଟା ଅଛି? ତ ମୁଁ କହିଲି ଏବେ ତ ତୁରନ୍ତ କହିପାରିବିନି, ପ୍ରତ୍ୟେକ ବ୍ଲକରେ ଗୋଟେ ହେବ, ଆଉ 20,000ରୁ ଅଧିକା ପପୁଲେସନ୍ ଥିଲେ ସେଥିରେ 2ଟା ବି ହେଇପାରିବ।
F F for small f
ଆପଣ ଏଠି ମୁଁ ଆସୁ ଆସୁ ଶୁଣିଲି ଯେ ଏ ଜାଗାରେ ହେଉଛି କିନ୍ତୁ ଟିକିରିରେ ହେଉନି। ତ ହଁ, ଦରକାର କରିଦେବେ, ମନ୍ତ୍ରୀ ଅଛନ୍ତି।
4, ତାପରେ ଆଉ ଥରେ capital N W B
ଆପଣ 25,000 କୋଟି ସେଥିପାଇଁ ବୋଲି ବଜେଟରେ ଘୋଷଣା ହେଇକିରି ଅଛି। ଆପଣ ଏଗୁଡ଼ା ସବୁ ଚାଲୁ ହେଇଯିବା କଥା, କିନ୍ତୁ ହେଇପାରିଲା ନାହିଁ।
4 capital N
ତାର କାରଣ ହେଲା କରୋନା ପାଇଁ।
W
corona ପାଇଁ ବୋଲିକିରି ସବୁ ଅର୍ଥନୈତିକ ଗତିବିଧି ବନ୍ଦ କରିଦେଇକିରି ଲୋକଙ୍କୁ କେମିତି ବଞ୍ଚାଯିବ ସେଥିପାଇଁ ବୋଲି ଲାଗିଲେ, ତ ସେଥିପାଇଁ ଏଇଟା ହେଇପାରିନି।
B B B B B for B for ball.
ଏବେ ଆଉ ଗୋଟେ ବି ତକଲିଫ ଥିଲା, ଆମକୁ ଜମି ମିଳୁନଥିଲା। ଏବେ ବି ଜମି ବହୁତ ଜାଗାରେ ମିଳିନାହିଁ।
ନାଇଁ, କ୍ୟାପିଟାଲରେ ଏନ୍ ରହିବ, ଏଫ୍ଟା ସ୍ମଲ୍ରେ ରହିବ, 4 କ୍ୟାପିଟାଲରେ ଏନ୍ ରହିବ, ପୁଣି ଥରେ ଡବ୍ଲ୍ୟୁ କ୍ୟାପିଟାଲ ରହିବ, ବି କ୍ୟାପିଟାଲ ରହିବ।
ଆମର ପାଖରେ ପଇସା ଅଛି କିନ୍ତୁ ଜମି ନାହିଁ। ଦ୍ୱିତୀୟ କଥା ହେଲା, ଆଉ ଗୋଟେ ଏକଲବ୍ୟ ମଡେଲ ବାଲାଙ୍କର ସବୁବେଳେ ଡିମାଣ୍ଡ ମୋର ଉପରେ ବି ରଖୁଥିଲେ, ମନ୍ତ୍ରୀ ମହୋଦୟ ତ ଆଜି କହିବେ, ସେଇଟା ହେଉଛି ଯେ ପିଲାମାନେ, ଏଇ ଯେଉଁ ମାଷ୍ଟର ମାଷ୍ଟରାଣୀ ମାନେ ଅଛନ୍ତି, ଏଗୁଡ଼ା ସବୁ କଣ୍ଟ୍ରାକ୍ଚୁଆଲ ଟିଚର, ଅନ୍ୟ ଷ୍ଟେଟ୍ରେ ରେଗୁଲାର ହେଇଗଲେଣି। ଆଉ ଏବେ ସେଥିପାଇଁ ବୋଲିକିରି କେନ୍ଦ୍ରୀୟ ବିଦ୍ୟାଳୟ ସଂସ୍ଥାନ ଭଳି ଗୋଟେ board ହେବ ବଡ଼, ଆଉ ରିକ୍ରୁଟମେଣ୍ଟ ହେବ 10,000ରୁ ଅଧିକା ମାନେ ମାଷ୍ଟର ମାଷ୍ଟରାଣୀ ରିକ୍ରୁଟମେଣ୍ଟ ହେବେ ଏବଂ ରେଗୁଲାର ଟିଚର ହେବେ ସେମାନେ।
4, ତାପରେ N sir, capital N, W W W, B for ball,
ପୁରା କଡ଼ା examination ହେଇକିରି ହେବ କିନ୍ତୁ, ଆଉ ଭଲ ଭଲ teacher ମାନେ ମାଷ୍ଟର ମାଷ୍ଟରାଣୀ ପୋଷ୍ଟିଂ ହେବ, ଆଉ ସେମାନେ ଏ ସ୍କୁଲ ଗୁଡ଼ାକରେ ପଢ଼ିପାରିବେ।
W W B.
ମୁଁ ଡେରାଡୁନ ଯାଇଥିଲି, ଡେରାଡୁନରେ ଆମେ ଗୋଟେ ଦେଇଛୁ ସେ ପାଖରେ, ସେ ସ୍କୁଲକୁ ମୁଁ ଯାଇଥିଲି। ସେଦିନ ମୁଁ ଅଧା ଦିନ ସେ ସ୍କୁଲରେ ମୁଁ ପିଲାମାନଙ୍କର ସାଙ୍ଗରେ ଖାଇଲି, ପିଇଲି ଏବଂ ରହିଲି। ଆଉ ସେଥିରେ ମୋତେ ଦେଖେଇଲେ ଯେ ଡୁନ୍ ସ୍କୁଲରେ ପଢ଼ୁଥିବା, ଯେଉଁଠି ରଜା ମହାରାଜା ଧନୀ ଲୋକମାନେ ପଢ଼ନ୍ତି, ସେ ସ୍କୁଲର ପଢ଼ୁଥିବା ପିଲା ଗୋଟେ ସେ ଆମର ଏକଲବ୍ୟ ମଡ଼େଲରେ ଆସିକିରି ପଢ଼ୁଥିଲା। କାହିଁକିନା ସେଥିରେ ପଇସା ଫ୍ରି, ପୁରା ଟୋଟାଲ ଫ୍ରି। 6 କ୍ଲାସରୁ 12 କ୍ଲାସ ପର୍ଯ୍ୟନ୍ତ ଏଇଟା ଫ୍ରି ହେବ। ଆଗକୁ ଚାଲିକିରି ସରକାର ନିର୍ଣ୍ଣୟ ନେବେ, ମୁଁ ତ ଏଇଟା କହିବା ଠିକ୍ ହେବନି, କିନ୍ତୁ ଯେଉଁ ଯେଉଁ ଜାଗାରେ ଜାଗା ଥିବ, ଭଲ ସୁବିଧା ଥିବ, ସେ ଜାଗାରେ କିଛି ଜାଗାରେ +3 ବି ଏଡ଼୍ କରାଯିବ ଆଗକୁ ଚାଲିକିରି। ଇଏ ମଧ୍ୟ ଆଗକୁ ହେବାକୁ ଯାଉଛି। ତ ଇଏ ଗୋଟେ କ୍ରାନ୍ତିକାରୀ ପଦକ୍ଷେପ। ମୁଁ ଏଇଥର ଦେଖୁଥିଲି ଆମର OAS ଯେଉଁ ପାଇଛନ୍ତି ଓଡ଼ିଶାରେ, ସେ ଭିତରୁ ମ୍ୟାକ୍ସିମମ୍ ହେଉଛନ୍ତି ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲରେ ପଢ଼ିଥିବା ପିଲା ଆଉ ଝିଅମାନେ, ଯେଉଁମାନେ କି ବଢ଼ିଆ ପାଠ ପଢ଼ିଲେ ଏବଂ ପରବର୍ତ୍ତୀ ସମୟରେ ସେମାନେ OAS qualification କରିଛନ୍ତି। ପୁଲିସ ବିଭାଗର ବିଭିନ୍ନ ବିଭାଗର ବି ଯେଉଁ ଏକ୍ଜାମିନେସନ୍ ହେଉଛି ସେଥିରେ ଭଲ ରେଜଲ୍ଟ କରୁଥିବା ପିଲାମାନେ ହେଉଛନ୍ତି ଏମାନେ। ଆଉ ମୁଁ ବେଶୀ ଲମ୍ବା କହିବା ପାଇଁ ଚାହେଁନି, ମୋର ତ ଆସିବାର ନଥିଲା, ମୁଁ Actually ଇଏ କରିକିରି, କିନ୍ତୁ technically ପ୍ରତିରକ୍ଷା ବିଭାଗର ହେଲିକପ୍ଟର ବୁକିଂ ମୋର ନାଁରେ ହେଇଛି, ଆମେ ଦୁହେଁ ୟୁଜ୍ କରିବୁ, ତ ସେଥିପାଇଁ ମୋତେ ଆସିବାକୁ ପଡ଼ିବ।
G G G G. Password wrong ଅଛି, ପାସକୋଡ୍ ତ ଲେଖନ୍ତୁ capital F small f small f, F for fox,
ମୋତେ ଖୁସି ଲାଗିଲା ଯେ କାଶୀପୁର ଏରିଆରେ ବହୁତ ଦିନ ପରେ ମୁଁ ଆସିଲି, ଆପଣମାନଙ୍କୁ ସମସ୍ତଙ୍କୁ ଦେଖିଲି।
next 4,
ବହୁତ ବଢ଼ିଆ ଆରେଞ୍ଜମେଣ୍ଟ କରାହେଇଛି ଆଡ଼ମିନିଷ୍ଟ୍ରେସନ ତରଫରୁ ବି, ଆଉ ଭଲ ବ୍ୟବସ୍ଥା କରାହେଇଛି।
ତାପରେ capital N small W capital B,
ମୁଁ ସମସ୍ତଙ୍କୁ ଏଇ ନୂଆ ଇଂରାଜୀ ନୂଆ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଆଉ ଆପଣଙ୍କୁ ଏ ସ୍କୁଲ ଆପଣଙ୍କର ଏରିଆର ଗୋଟେ କ'ଣ କହିବା ପରିଚୟ ହେବ। ଇଏ ଲୋକମାନେ ଦେଖିକିରି କହିବେ ମାନେ ଯେ ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ ହେଲା, ଆଉ ଆପଣ ଭଲ ପାଇବେ।
capital B.
ଆଗ ଆମେ 10 କୋଟି ଟଙ୍କାରେ ସ୍କୁଲ ତିଆରି କରୁଥିଲୁ, ଏବେ ଭାରତ ସରକାର ତାକୁ ରିଭାଇଜ କରିକିରି 40 କୋଟି କଲେ। ସବୁ ପ୍ରକାରର ବ୍ୟବସ୍ଥା ରହିବ, ଆପଣଙ୍କର କମ୍ପ୍ୟୁଟରଠୁ ଧରିକିରି ଯେ ଖେଳ କୁଦ ଆପଣଙ୍କର ଯାହା ଅଛି, ଯେଉଁଟା ଏକଦମ ମଡ଼ର୍ଣ୍ଣ ଟେକ୍ନିକ୍ର ସବୁ ମଡ଼ର୍ଣ୍ଣ ଏଜୁକେସନ୍ ଦିଆଯିବ, CBSE ବୋର୍ଡ଼ର ଦିଆଯିବ। ଇଏ ହେଉଛି ବ୍ୟବସ୍ଥା। ଆଉ ମନ୍ତ୍ରୀ ମହୋଦୟ ଅଛନ୍ତି, ଆପଣଙ୍କୁ ଡିଟେଲରେ କହିବେ। ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇକିରି ମା ମଝିଗରିଆଣୀ ଆପଣମାନଙ୍କୁ ସୁଖ ଶାନ୍ତିରେ ବର୍ଷ ରଖନ୍ତୁ। ପ୍ରଭୁ ଜଗନ୍ନାଥ, ପ୍ରଭୁ ଶ୍ରୀରାମ ଆପଣମାନଙ୍କର ସମସ୍ତଙ୍କ ଆନନ୍ଦମୟ ମଙ୍ଗଳ କରିକି ରଖନ୍ତୁ। ଏତିକି କହିକିରି ମୋର ବକ୍ତବ୍ୟ ବନ୍ଦ କରୁଛି।
Sir, password.
Vande Mataram, Bharat ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ।